ଏଥର ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ଆଶଙ୍କା ରହିଛି। 16 ତାରିଖରେ ଆଣ୍ଡାମାନ ଛୁଇଁ ସାରିଛି ମୌସୁମୀ। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏଥର ଜୁନ୍ ଓ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ଆକଳନ କରିଛି ଆଇଏମ୍ଡି। ଜୁନ୍ରେ ସ୍ୱାଭାବିକଠାରୁ 92% କମ୍ ବର୍ଷା ହେବ। ଦେଶରେ ମଧ୍ୟ ମଧ୍ୟଭାଗରେ 94% କମ୍ ବର୍ଷା ହେବାର ଆଶଙ୍କା ରହିଛି। ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ଆଶଙ୍କା ରହିଛି। ଏବେ ଏଲନିନୋ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରରେ ହିଟ୍ ଓ୍ୱେଭ୍ ନେଇ ସତର୍କତା ଜାରି କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରୁଛନ୍ତି ସହଯୋଗୀ ଶବନମାଦିନୀ।
ପୁରା ବିଶ୍ୱରେ ଏଲନିନୋର ପ୍ରଭାବ ଦେଖିବାକୁ ମିଳୁଛି, ଭାରତ ମଧ୍ୟ ଏଠାରୁ ବର୍ତ୍ତି ପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଆଇଏମ୍ଡିର ଯାହା ସୂଚନା ରହିଛି ସେ ଅନୁସାରେ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ଭାରତରେ ସକ୍ରିୟ ରହିଛି, ଧୀରେ ଧୀରେ ଆଗକୁ ବଢୁଛି। ଏ ବିଷୟରେ ଆଲୋଚନା କରିବା, ଆମ ସହିତ ରହିଛନ୍ତି IMD DG Mrutyunjay Mohapatra sir. Sir, news 7କୁ ସ୍ୱାଗତ କରୁଛି। ଏଲନିନୋର ପ୍ରଭାବ ଗୋଟେ ପଟେ ଏବଂ ମୌସୁମୀ ମଧ୍ୟ ସକ୍ରିୟ ହେଲାଣି, କିଭଳି ସ୍ଥିତି ରହିବ ପୁରା ଭାରତରେ? ଆପଣ ପ୍ରେସମିଟ୍ ମଧ୍ୟ କରିଥିଲେ।
ଆଜି ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ଭାରତବର୍ଷରେ ଏ ବର୍ଷର ବର୍ଷା ଋତୁରେ ଯେଉଁ ବର୍ଷା ହେଇଥାଏ 1 ଜୁନ୍ ଋତୁରୁ ସେପ୍ଟେମ୍ବର ମଧ୍ୟରେ, ତାହା ସ୍ୱାଭାବିକ ଭାବରେ ଯେତିକି ହେଇଥାଏ ତାଠୁ କମ୍ ରହିବ ଏବଂ ପରିମାଣାତ୍ମକ ଭାବରେ କହିଲେ ଏହା ସାଧାରଣ ବୃଷ୍ଟିପାତର 90% ହେବ। ଆମେ ଯେଉଁ ମଡ଼େଲ ବ୍ୟବହାର କରୁଛୁ ତାହାର ଏରର ହେଉଛି 4%। ତେଣୁ ଏହା 86%ରୁ ଆରମ୍ଭ କରିକି 94% ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଓଡ଼ିଶା କଥା ଆପଣଙ୍କୁ ବିଚାରକୁ ନେବେ, ଓଡ଼ିଶାର ଉତ୍ତର ଓଡ଼ିଶାରେ ବର୍ଷା ସାଧାରଣତଃ ଯେତିକି ହୋଇଥାଏ ତାଠୁ କମ୍ ହେବ। ଦକ୍ଷିଣ ଏବଂ କେନ୍ଦ୍ରୀୟ ଅଞ୍ଚଳରେ ସାଧାରଣ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଦକ୍ଷିଣ ଓଡ଼ିଶାରେ ଏଭଳି ମଧ୍ୟ କିଛି ଅଞ୍ଚଳ ରହିପାରେ ଯେଉଁଠିକି ସାମାନ୍ୟ ବର୍ଷାରୁ କମ୍ ବର୍ଷା ହୋଇପାରେ।
ସାର୍, ଏଲନିନୋର ପ୍ରଭାବ ମୌସୁମୀ ଉପରେ କେମିତି ପଡ଼ିବ ଏବଂ ୟାର କ'ଣ ପ୍ରଭାବ ଦେଖିବାକୁ ମିଳିବ?
ଏଲିନୋ ଯେତେବେଳେ ହେଇଥାଏ ସାଧାରଣତଃ ଦେଖାଯାଇଛି ଯେ 60ରୁ 70% ବର୍ଷମାନଙ୍କରେ ଯେଉଁ ବର୍ଷରେ ଏଲିନୋ ହେଇଥାଏ ସେତେବେଳେ ଭାରତରେ ମୌସୁମୀ ବାୟୁ ଜନିତ ବର୍ଷା କମ୍ ହେଇଥାଏ, ସାଧାରଣତଃରୁ କମ୍ ହୋଇଥାଏ। କିନ୍ତୁ ସେଭଳି କୌଣସି ୱାନ୍ ଟୁ ୱାନ୍ ରିଲେସନ୍ ନାହିଁ ଯେ ଏଲିନୋ ହେଲେ ବର୍ଷା କମ୍ ହେବ, ଏଲିନୋ ନହେଲେ ବର୍ଷା କମ୍ ହେବ ନାହିଁ। କାରଣ ମୌସୁମୀ ବାୟୁ ଗୋଟିଏ ବହୁତ ବଡ଼ ଧରଣର ବାୟୁମଣ୍ଡଳ ପ୍ରକ୍ରିୟା, ଏଥିରେ ଅନେକ ଗୁଡ଼ିଏ ଫ୍ୟାକ୍ଟର ବା କାରଣ ମଧ୍ୟ ରହିଥାଏ। କିନ୍ତୁ ଏଲିନୋ ହେଉଛି ଗୋଟିଏ ପ୍ରଧାନ କାରଣ, ଯାହାକୁ ଲକ୍ଷ୍ୟ କରିକି ଏବଂ ଅନ୍ୟ ସମସ୍ତ ଆମ ମଡ଼େଲ ରହିଛି ତାକୁ ସବୁ ବିଚାରକୁ ନେଇକି ଏ ପୂର୍ବାନୁମାନ କରାଯାଇଛି ଯେ ଏ ବର୍ଷ ବର୍ଷା ସାଧାରଣ ଯେତିକି ହୋଇଥାଏ ତାଠାରୁ କମ୍ ରହିବ।
ସାର୍, ଆପଣ କହୁଥିଲେ ଜୁନ୍ ମାସରେ ଏଲନିନୋର ପ୍ରଭାବ କେମିତି ରହିବ, ଜୁଲାଇରେ କେମିତି ରହିବ?
ଜୁନ୍ ମାସରେ ଏଲିନୋ ଡେଭଲପ୍ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଏଲିନୋ ଡେଭଲପ୍ ହେଇନାହିଁ। ଜୁନ୍ ମାସ ପାଇଁ ଯେଉଁ ବର୍ତ୍ତମାନ ପୂର୍ବାନୁମାନ କରାଯାଇଛି ଏ ବର୍ଷ, ସେ ଅନୁସାରେ ସମଗ୍ର ଭାରତବର୍ଷ କଥା କହିଲେ ବର୍ଷା ମଧ୍ୟ ସାମାନ୍ୟରୁ ଯେତିକି ବର୍ଷା ହେଇଥାଏ ତାଠୁ କମ୍ ବର୍ଷା ହେବ। କିନ୍ତୁ କିଛି ଅଞ୍ଚଳ ରହିଛି ଯେମିତିକି ଦକ୍ଷିଣ ଭାରତର ପୂର୍ବ ଭାଗ ହେଲା କି ଉତ୍ତର ପୂର୍ବ ଭାରତର କିଛି ଅଂଶ, ଦକ୍ଷିଣ ଉତ୍ତର ପଶ୍ଚିମ ଭାରତର କିଛି ଅଂଶ, ସେଠାରେ ସ୍ୱାଭାବିକ କିମ୍ବା ସ୍ୱାଭାବିକଠୁ ଅଧିକ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି। ଓଡ଼ିଶା କଥା ଦେଖିଲେ ପ୍ରାୟତଃ ବିଲୋ ନର୍ମାଲ, ଅର୍ଥାତ୍ ସାଧାରଣ ବୃଷ୍ଟିପାତରୁ କମ୍ ବୃଷ୍ଟିପାତ ହେବ ଜୁନ୍ ମାସରେ ମଧ୍ୟ। କିନ୍ତୁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ସାଧାରଣ ବୃଷ୍ଟିପାତ ହେଇପାରେ।
ସାର୍, ବର୍ତ୍ତମାନ ଆମେ ଦେଖୁଛେ ଯେ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି, ତ ୟାର ପ୍ରେଡିକ୍ସନ ଆପଣ 31 ତାରିଖ ପର୍ଯ୍ୟନ୍ତ ଏଭଳି ରହିବ ବୋଲି କହୁଥିଲେ, ତାକୁ ନେଇକି କ'ଣ କହିବେ?
ହଁ, ଯାହା ଆମେ ଆଗରୁ ପ୍ରେଡିକ୍ସନ କରିଥିଲୁ ସେ ଅନୁସାରେ କାଳବୈଶାଖୀ ଲାଗି ରହିଛି ପୁରା କେନ୍ଦ୍ରୀୟ ଭାରତ, ଉତ୍ତର ଭାରତ, ପୂର୍ବ ଭାରତ, ଓଡ଼ିଶାକୁ ମିଶାଇକି, ଯାହାଫଳରେ କି ତାପମାତ୍ରା 5ରୁ 7 ଡିଗ୍ରୀ ସେଲସିୟସ୍ କମି ବି ଯାଇଛି ଅନେକ ଅଞ୍ଚଳରେ। କୌଣସି ହିଟ୍ ୱେଭ୍ କଣ୍ଡିସନ ବର୍ତ୍ତମାନ ନାହିଁ। ଏଇଭଳି ଅବସ୍ଥା ଜାରି ରହିବ 31 ତାରିଖ ଯାଏ, ତାପରେ ପୁଣି ତାପମାତ୍ରାରେ ବୃଦ୍ଧି ଘଟିବ।
ସାର୍, ଯେଉଁଭଳି ମୌସୁମୀ କଥା କୁହାଯାଉଛି, ଓଡ଼ିଶା ପାଇଁ ତ କୌଣସି ଡେଟ୍ ଦିଆଯାଏ ନାହିଁ, କିନ୍ତୁ ପ୍ରତିବର୍ଷ ଯେଉଁ ସ୍ୱାଭାବିକ ସମୟରେ ଆସେ, କୌଣସି ସ୍ୱାଭାବିକ ସମୟରେ ଆସିବ ନା?
ନାଇଁ, କୌଣସି ପୂର୍ବାନୁମାନ ବର୍ତ୍ତମାନ କରିନାହୁଁ ଓଡ଼ିଶା ପାଇଁକି। ବର୍ତ୍ତମାନ କେବଳ ପୂର୍ବାନୁମାନ କରାଯାଇଛି ଯେ ଆସନ୍ତା ଗୋଟେ ସପ୍ତାହ ମଧ୍ୟରେ ଏହା ଆରବ ସାଗର, ବଙ୍ଗୋପସାଗର ଆଉ କିଛି ଅଞ୍ଚଳ ଏବଂ ଦକ୍ଷିଣ ଭାରତର ଯେଉଁ ଦକ୍ଷିଣ ଭାଗ ରହିଛି ସେଠାରେ ଏବଂ ଉତ୍ତର ପୂର୍ବ ଭାରତର କିଛି ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ କରିବ।
ସାର୍, ଗୋଟେ ଶେଷ ପ୍ରଶ୍ନ ରହିବ। ଅନେକ ଗୁଡ଼ିଏ ମିଡିଆ ରିପୋର୍ଟସ କହୁଛି ଯେ ଏଲନିନୋ 2026ରୁ 2027 ପର୍ଯ୍ୟନ୍ତ ରହିବ, କ'ଣ ତାର ପ୍ରଭାବ ଏତେ ଲମ୍ବା ସମୟ ରହିବ?
ନା, ଏଲିନୋ ସାଧାରଣତଃ ସେଭଳି ରହିଥାଏ ଏବଂ ତେଣୁ ଏ ଯେଉଁ ଏଲିନୋ ଆରମ୍ଭ ହେବ ମୌସୁମୀ ବାୟୁରେ ସମୟରେ, ମାନେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ରହିବ। ତା ସହିତ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ମଧ୍ୟ ଏଲିନୋ କଣ୍ଡିସନ ରହିବ ଏବଂ ୱିଣ୍ଟର ମନ୍ଥ ଯେ ଆସିବ ଜାନୁଆରୀ, ଫେବୃଆରୀ, ସେଥିରେ ମଧ୍ୟ ଏଲିନୋ କଣ୍ଡିସନ ଥିବ।
ବହୁତ ଧନ୍ୟବାଦ ସାର୍। ତ ବର୍ତ୍ତମାନ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ବର୍ଷା ହେଉଛି, ସେଟା କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି, ଯେଉଁଟା 31 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ତା ପରବର୍ତ୍ତୀ ସମୟରେ ମାନେ 1 ତାରିଖରୁ ପାଣିପାଗର ପରିବର୍ତ୍ତନ ଆସିବ ଏବଂ ଓଡ଼ିଶାର ଟେମ୍ପରେଚର ବଢ଼ିବ। ଧୀରେ ଧୀରେ ମୌସୁମୀ ମଧ୍ୟ ଅଗ୍ରସର ହେଉଛି ଏବଂ ମୌସୁମୀ ଓଡ଼ିଶା କେବେ ଟଚ୍ କରିବ, ଏହାକୁ ନେଇକି ପାଣିପାଗ ବିଭାଗ ତରଫରୁ କୌଣସି ପୂର୍ବାନୁମାନ କରାଯାଇ ନାହିଁ। କିନ୍ତୁ ହଁ, ଏଲନିନୋର ପ୍ରଭାବରେ ଜୁନରେ ଦେଖିବାକୁ ମିଳିବ, ଏଲନିନୋର ପ୍ରଭାବ ଟିକେ କମ୍ ରହିବ।
ଆଲୋଚନା ପାଇଁ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ସବନମ ମାଦାନୀ, ନୂଆଦିଲ୍ଲୀରୁ ଯୋଡ଼ି ହୋଇଥିଲେ।